ଉଛୁଳୁଛି ମହାନଦୀ। ରାଜ୍ୟରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଗମ୍ଭୀର ହୋଇଛି। କଟକ ମୁଣ୍ଡଳିଠାରେ ମହାନଦୀରେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ପାସ୍ କରୁଥିବାରୁ ଆଜି ଏବଂ ଆସନ୍ତାକାଲି ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦ ଡ୍ୟାମ୍ରୁ ଏବେ 40ଟି ଗେଟ୍ ଖୋଲାଯାଇଛି। ଏଣେ ବନ୍ୟା ପାଇଁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ସହିତ ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି 10ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସମୀକ୍ଷା କରିଛନ୍ତି। ବନ୍ୟାରେ ଯେପରି ଗୋଟିଏ ବି ଜନ ଜୀବନ ବା ଜୀବନହାନି ନ ହୁଏ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯୋଗାଯୋଗରେ ବିଭ୍ରାଟ ନ ହୁଏ, ତାକୁ ସୁନିଶ୍ଚିତ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ବିପଦସଂକୁଳ ଅଞ୍ଚଳରେ ଥିବା ଲୋକମାନଙ୍କୁ ଆବଶ୍ୟକୀୟ ରିଲିଫ୍ ଏବଂ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କୁହାଯାଇଛି। ପ୍ରଭାବିତ ଜିଲ୍ଲାରେ 9ଟି ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଏବଂ 44ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ନୟାଗଡ଼ ଜିଲ୍ଲାର 3ଟି ବ୍ଲକର 32ଟି ସ୍କୁଲ 2 ଦିନ ବନ୍ଦ ରଖିବାକୁ ଘୋଷଣା ହୋଇଛି। ଆବଶ୍ୟକ ହେଲେ ଅନ୍ୟ ସ୍ଥାନରେ ମଧ୍ୟ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆସନ୍ତା 7 ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାର ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନକୁ ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ମୁଣ୍ଡଳିରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ବା ପାଣିର ଲେଭେଲ କିଭଳି କ'ଣ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଉପରମୁଣ୍ଡରୁ ଯେତେବେଳେ ପାଣି ଛଡ଼ାଯାଇଛି, ଧୀରେ ଧୀରେ ତଳି ଅଞ୍ଚଳ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଛନ୍ତି। ଜାଣିବାକୁ ଚାହିଁବି ଯେ ମୁଣ୍ଡଳିରେ ବର୍ତ୍ତମାନ କେତେ କ୍ୟୁସେକ୍ର ପାଣି ଚାଲିଛି ଏବଂ ଆଗକୁ ସ୍ଥିତି କ'ଣ ରହିବ, ଏ ବାବଦରେ ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ରଶ୍ମି, ବଡ଼ ଆଶ୍ୱସ୍ତିକର ଖବର ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ମୁଣ୍ଡୁଳିରେ ଜଳସ୍ତର ହ୍ରାସ ପାଇଛି ଏବଂ ସକାଳ 6ଟାରେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଥିଲା, 12,01,426 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା। କିନ୍ତୁ 7ଟା ଏବଂ 8ଟାରେ ଯାହା ରେକର୍ଡ କରାଯାଇଛି, ଜଳସ୍ତର ହ୍ରାସ ପାଇଛି, 11,85,158 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଅର୍ଥାତ୍ ପାଖାପାଖି 20,000 ପାଣି ବର୍ତ୍ତମାନ କମିଛି ଏବଂ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ଏବଂ ଏହାପରେ ଯଦି ଦେଖିବେ, ଯାହା ଆକଳନ କରାଯାଉଥିଲା କି ଯେତେବେଳେ ଜଳ କନଷ୍ଟାଣ୍ଟ ରୁହେ, ଏହାପରେ ଜଳସ୍ତର ନିଶ୍ଚିତ ଭାବେ ହ୍ରାସ ପାଏ ଏବଂ ତାହା ହିଁ ହେଲା, କାହିଁକିନା ଗତକାଲି ସନ୍ଧ୍ୟା 5ଟା ସମୟରୁ ଜଳସ୍ତର ସକାଳ 6ଟା ପର୍ଯ୍ୟନ୍ତ ପୁରା କନଷ୍ଟାଣ୍ଟ ରହିଥିଲା ଏବଂ ଏହାପରେ ଜଳସ୍ତର ହ୍ରାସ ପାଇଛି। ଏବଂ ଯେହେତୁ ହ୍ରାସ ପାଇଛି ଜଳସ୍ତର, ନିଶ୍ଚିତ କହିବା ଏହା ଏକ ଆଶ୍ୱସ୍ତିକର ଖବର ଏବଂ ଭଲ ଖବର, କାହିଁକିନା ମୁଣ୍ଡୁଳିରେ ଜଳସ୍ତର ଯେହେତୁ ବୃଦ୍ଧି ପାଉଥିଲା, ବନ୍ୟା ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଥିଲା ଏବଂ ଯେହେତୁ 12 ଲକ୍ଷ ଛୁଇଁ ସାରିଥିଲା, ଆଶଙ୍କା କରାଯାଉଥିଲା ଏହାଠାରୁ ମଧ୍ୟ ଆହୁରି ଅଧିକ ହୋଇପାରେ, କିନ୍ତୁ ତା ହେଇନି, ଜଳସ୍ତର ହ୍ରାସ ପାଇଛି। ଏବଂ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ କି ଜଳସ୍ତର ଆହୁରି ମଧ୍ୟ ଆଜି ଦିନରେ କମିପାରେ। ଏବଂ ଯେହେତୁ ହୀରାକୁଦର ଯେଉଁ 40ଟି ଗେଟ୍ ଖୋଲାଯାଇଛି ଗତକାଲି, ସମ୍ପୂର୍ଣ୍ଣ 40ଟି ଗେଟ୍ ଖୋଲା ସରିଛି ଏବଂ ସେ ପାଣି ପହଞ୍ଚିବା ପାଇଁ 24 ଘଣ୍ଟାରୁ 36 ଘଣ୍ଟା ସମୟ ଲାଗିବ ଏବଂ ପୂର୍ବରୁ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗେ, କିନ୍ତୁ ବନ୍ୟା ସମୟରେ ଯେହେତୁ ଫ୍ଲୋ ଅଧିକା ରହିଥାଏ, ସେଥିପାଇଁ 24 ଘଣ୍ଟାରୁ 36 ଘଣ୍ଟା ଭିତରେ ଜଳ ଆସି ପହଞ୍ଚିବ। ଅର୍ଥାତ୍ ଆଜି ମଧ୍ୟରାତ୍ରି ସୁଦ୍ଧା ହୁଏତ ଜଳ ପହଞ୍ଚିବ, କିନ୍ତୁ ପହଞ୍ଚିଲା ବେଳକୁ ଜଳସ୍ତର ମୁଣ୍ଡୁଳିରେ ମଧ୍ୟ ହ୍ରାସ ପାଇବ ଏବଂ ସେ ଯେଉଁ ଜଳ ଆସି ପହଞ୍ଚିବ, ଯେଉଁ ଗତକାଲି ଯେତିକିଟି ଗେଟ୍ ଖୋଲାଯାଇଛି ଏବଂ ପାଖାପାଖି ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ପାଣି ଆସୁଛି ଏବଂ ଯେଉଁ 10ଟି ଗେଟ୍ ଖୋଲାଯାଇଛି ଗତକାଲି, ସେ ଗେଟ୍ ଯଦି ପାଣି ଆସିବ, ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ପାଣି ଆସିବ। କିନ୍ତୁ ମୁଣ୍ଡୁଳିରେ ଯାହା ବର୍ତ୍ତମାନ ପାଣି ଅଛି, ଏ ପାଣି କମି ଯାଇଥିବ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁ ପାଣି ଆସିକି ପହଞ୍ଚିବ, ପହଞ୍ଚିଲା ପରେ ମଧ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଏଠି ନ ହେଇପାରେ, 12 ଲକ୍ଷରୁ ଜଳସ୍ତର କମିପାରେ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ କହିଛନ୍ତି। ଏହା ଏକ ଭଲ ଖବର କୁହାଯାଇପାରେ। ଏବଂ ଯେଉଁ ତଳି ଅଞ୍ଚଳ ରହିଛି, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ପ୍ରତି ଆଉ ଯେଉଁ ବିପଦ ଘନଉଥିଲା ବା ଯଦି ପାଣି ଆଉ ଅଧିକ ହୋଇଥାନ୍ତା, ନିଶ୍ଚିତ ଭାବେ ଆହୁରି ସମସ୍ୟା ବଢ଼ିଥାନ୍ତା ସେ ଅଞ୍ଚଳରେ ବା ସେ ଜିଲ୍ଲାଗୁଡ଼ିକରେ, କିନ୍ତୁ ସେଭଳି ହୁଏତ ନ ହେଇପାରେ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ ବଡ଼ ବର୍ଷା ଆସୁଛି ବା ଯେଉଁ ଲଘୁଚାପ କୁହାଯାଉଛି ହେବ ବୋଲି, କିନ୍ତୁ 18 19 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଯେଉଁ କଥା କୁହାଯାଉଛି, ଯଦି ପୁଣି ବର୍ଷା ହୁଏ ବା ଲଘୁଚାପ ଘନୀଭୂତ ହୁଏ, ଯଦି ଉପର ମୁଣ୍ଡରେ ପୁଣି ବର୍ଷା ହୁଏ, ତେବେ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତେବେ ଅପେକ୍ଷା କରିବାକୁ ପଡ଼ିବ।
ଅର୍ଥାତ୍ 18 ତାରିଖର ଯେଉଁ ବର୍ଷା ଅଛି, ଲଘୁଚାପ ଜନିତ ବର୍ଷା, ଦେବାଶିଷ, ତା ଉପରେ ସମସ୍ତଙ୍କର ନଜର ରହିଛି ନିଶ୍ଚିତ ଭାବରେ, ଡ୍ୟାମ୍ କର୍ତ୍ତୃପକ୍ଷ, ବ୍ୟାରେଜ କର୍ତ୍ତୃପକ୍ଷ, ଯେ ପ୍ରକୃତରେ ଯଦି ଉପରମୁଣ୍ଡରେ ବର୍ଷା ହୁଏ, 18 ତାରିଖ ଲଘୁଚାପ ଯେଉଁ ସୃଷ୍ଟି ହେଉଛି, ତାହେଲେ ହୁଏତ ଚିନ୍ତା ବଢ଼ିପାରେ ଏବଂ ପୁଣି ଥରେ ପାଣିର ଫ୍ଲୋ ବଢ଼ିପାରେ।
ହଁ, ଦେଖନ୍ତୁ, ମୁଁ ସେୟା ରଶ୍ମି କହୁଥିଲି, ଯାହା ଆମେ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେହେତୁ ଜଳସ୍ତର ବର୍ତ୍ତମାନ କମିଛି ଏବଂ ହୀରାକୁଦର ପାଣି ଯେତେବେଳେ ଏଠାରେ ପହଞ୍ଚିବ, ପହଞ୍ଚିଲା ପରେ ମଧ୍ୟ ଜଳସ୍ତର କମିବ ଯାହା କୁହାଯାଉଛି, କାହିଁକିନା ଯେହେତୁ 12 ଲକ୍ଷରୁ ତଳକୁ ପାଣି ଆସିଲାଣି, 11,85,000 ପାଖାପାଖି ପାଣି ରହିଛି କ୍ୟୁସେକ୍ ପ୍ରତି ସେକେଣ୍ଡରେ ଏଠି ଜଳ ପ୍ରବାହିତ ହେଉଛି। ଏବଂ ଯଦି ବର୍ଷା ହୁଏ ବା ଯେଉଁ ଲଘୁଚାପ କଥା କୁହାଯାଉଛି, ଯଦି ଲଘୁଚାପ ବେଶୀ ଘନୀଭୂତ ହୁଏ ବା ଲଘୁଚାପ ବର୍ଷା ଅଧିକ ହୁଏ, ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ହୀରାକୁଦରେ ଯଦି ପୁଣି ଗେଟ୍ ଖୋଲାଯାଏ ବା ହୀରାକୁଦରେ ଜଳସ୍ତର ପୁଣି ଯଦି ବଢ଼ିବ, ହୀରାକୁଦ ଗେଟ୍ ଗୁଡ଼ିକ ଖୋଲିବ, ତେବେ ତାହା ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର ଖବର, ମୁଣ୍ଡୁଳିରେ ଜଳସ୍ତର କମିସାରିଛି ଏବଂ ଯଦି ହୀରାକୁଦର ପାଣି ମୁଣ୍ଡୁଳିରେ ପହଞ୍ଚୁଛି ଏବଂ ପହଞ୍ଚିଲା ପରେ ମଧ୍ୟ ସେଇଭଳି ଆତଙ୍କିତ ହେବାର ନାହିଁ, କାରଣ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେଉଁ ପାଣି ମଧ୍ୟ ପହଞ୍ଚିବ ଏହାପରେ ମଧ୍ୟ 12 ଲକ୍ଷ କ୍ୟୁସେକ୍ରୁ ଆଉ ଅଧିକ ହେବ ନାହିଁ, ତା ତଳେ ମଧ୍ୟ ରହିପାରେ ବୋଲି ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି।